ଅଗ୍ନିପଥ ଯୋଜନାରେ ନିଯୁକ୍ତି ଦେଶର ସାମରିକ ବାହିନୀକୁ ଦୁର୍ବଳ କରିବ ଶୀର୍ଷକ ଆଲୋଚନାଚକ୍ର ପାଇଁ ପ୍ରସ୍ତୁତି ବୈଠକ। ପ୍ରତିରକ୍ଷା ବିଭାଗର ଅଗ୍ନିପଥ ଯୋଜନାରେ 4 ବର୍ଷିଆ ନିଯୁକ୍ତି ପ୍ରସ୍ତାବକୁ ଅଗଷ୍ଟ 11 ତାରିଖ ଗୁରୁବାର ଦିନ ପୂର୍ବାହ୍ନରେ ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଉଠା ଜଳସେଚନ କର୍ମଚାରୀ ଭବନରେ ଅନୁଷ୍ଠିତ ବୈଠକରେ କେନ୍ଦ୍ର ସରକାରଙ୍କ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତିର ଦୃଢ଼ ସମାଲୋଚନା କରାଯାଇଛି। ବିଭିନ୍ନ ସାମାଜିକ ଓ ଗଣ ସଂଗଠନର ପ୍ରତିନିଧିଙ୍କ ସମେତ ସେନାବାହିନୀର ଅବସରପ୍ରାପ୍ତ କର୍ମଚାରୀ ଆସୋସିଏସନର ରାଜ୍ୟ ନେତା ମହେଶ୍ୱର ବେହେରା, ଧୀରେନ୍ଦ୍ର କୁମାର ପଣ୍ଡା ଓ ଚୌଧୁରୀ ୟୁକେ ଦାସ ଯୋଗ ଦେଇ ମାତ୍ର 4 ବର୍ଷ ପାଇଁ ସେନାବାହିନୀରେ ନିଯୁକ୍ତି ଏକ ପ୍ରହସନ ବୋଲି ମତ ଦେଇଥିଲେ। ଦେଶର ବେକାର ଯୁବଶକ୍ତିକୁ ଭ୍ରମିତ କରିବା ପାଇଁ ଏହା ଉଦ୍ଦିଷ୍ଟ ଓ ଏହା ଫଳରେ ଦେଶର ସାମରିକ ବାହିନୀ ଦୁର୍ବଳ ହେବ ବୋଲି ସେମାନେ ମତ ଦେଇଥିଲେ। ସଂଯୁକ୍ତ କିଷାନ ମୋର୍ଚ୍ଚା ଓ ପୂର୍ବତନ ସାମରିକ କର୍ମଚାରୀ ସଂଘର ଆହ୍ୱାନରେ ଦେଶବ୍ୟାପୀ ଏହି ଯୋଜନାକୁ ବିରୋଧ କରାଯାଉଛି ବୋଲି ବହୁ ବକ୍ତା ବୈଠକରେ ପ୍ରକାଶ କରିଥିଲେ। ଆଲୋଚନାରେ ଅଂଶଗ୍ରହଣ କରି ବିଭିନ୍ନ ସଂଗଠନ ପକ୍ଷରୁ ଗୌରାଙ୍ଗ ପାଣିଗ୍ରାହୀ, ରାଜକିଶୋର ଲେଙ୍କା, ଇଞ୍ଜିନିୟର ହୃଷିକେଶ ସାହୁ, ଶାନ୍ତନୁ ଦାସ, ବାସନ୍ତୀ ସାମଲ, ଭରତଚନ୍ଦ୍ର ସେଠୀ, ନିର୍ମଳ ନାୟକ, ବନ୍ଦନା ବିଶ୍ୱାସ, ମନୋଜ ମାଝୀ, ଯତୀନ ପାତ୍ର, ଶରତଚନ୍ଦ୍ର ଦଳାଇ, ପ୍ରେମରଞ୍ଜନ ପାତ୍ର, ରମେଶ ଚନ୍ଦ୍ର ଜେନା ଓ ନିରଞ୍ଜନ ପରିଡ଼ା ପ୍ରମୁଖ ଏ ସମ୍ପର୍କରେ ଏକ ଆଲୋଚନା ଚକ୍ର ପାଇଁ ପ୍ରସ୍ତାବ ଦେଇଥିଲେ। ତେଣୁ ଚଳିତ ଅଗଷ୍ଟ ମାସ 20 ତାରିଖ ଶନିବାର ଦିନ 10ଟାରେ ଷ୍ଟେସନ କ୍ଲବ ସଭାଗୃହରେ ପରିବର୍ଦ୍ଧିତ ଆଲୋଚନାଚକ୍ର ପାଇଁ ସର୍ବସମ୍ମତ ନିଷ୍ପତ୍ତି ଗ୍ରହଣ କରାଯାଇଛି। ବିଭିନ୍ନ ବର୍ଗର ଦେଶପ୍ରେମୀ ଜନଗଣଙ୍କ ପ୍ରତିନିଧିମାନେ ଏହି ଆଲୋଚନାଚକ୍ରରେ ଯୋଗ ଦେବାକୁ ବୈଠକରେ ନିବେଦନ କରାଯାଇଛି। ଶେଷରେ ଶ୍ୟାମସୁନ୍ଦର ଜେନା ଧନ୍ୟବାଦ ଦେଇଥିଲେ।
ଟଙ୍ଗଟା ଯୋଉଟା ରହିବ ଲୋକଙ୍କୁ କହିବା ପାଇଁ, ଖାଲି ତ କହିଦେଲେ କ'ଣ ନା ତାକୁ ସେ କହିବେ ସବୁ କଥାକୁ ବିରୋଧ କରୁଛନ୍ତି। ସେ କହୁଛନ୍ତି ଆମେ ଯାହା କରୁଛୁ ଏ କଥାକୁ ସମସ୍ତେ ବିରୋଧ, ଖାଲି ବିରୋଧ ପାଇଁ ବିରୋଧ କରୁଛନ୍ତି। ଏଇଟା ନ କରିକି ଏଇଟାକୁ ଆମକୁ ଗୋଟେ ଦେବା ଏବଂ ଗୋଟେ କନଭେନସନ୍ କରିକି ଗୋଟେ ଆମେ ଯିବା, ସେଇ ଧାରଣା ଆଡ଼କୁ ଆମେ ଗୋଟେ ପ୍ରୋଗ୍ରାମ ନେବା। ଏତିକି ମୁଁ ଭାବୁଛି, ମୋର ଏତିକି ହେଉଛି ପ୍ରସ୍ତାବ।
ଶାନ୍ତନୁ, ଧନ୍ୟବାଦ ଆପଣଙ୍କୁ। ଆପଣ ଆସିବେ ଶାନ୍ତନୁ ଦାସ।